ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଆଜି ଆଉ ଗୋଟେ ରିକ୍ୱେଷ୍ଟ ଟପିକ୍ ଉପରେ ମୁଁ ଆଜି ନେଇକି ଆସିଛି ଭିଡ଼ିଓ। ତ ଆଜିର ଟପିକ୍ଟି ହେଲା, ଯଦି ଆପଣଙ୍କ ୱିଣ୍ଟରରେ ପାଦ ବହୁତ ଫାଟୁଛି, ତ ପାଦ ଫାଟିବା ଆପଣମାନେ କିପରି ଦୂର କରିପାରିବେ, ମାନେ ହୋମମେଡ୍ ତରିକା କେମିତି କ'ଣ ୟୁଜ୍ କରିକି ଆପଣମାନେ ନିଜ ପାଦ ଫାଟିବା ସମସ୍ୟାରୁ ମୁକ୍ତି ପାଇପାରିବେ। ତ ଅଲରେଡ଼ି ମୁଁ ଆପଣଙ୍କ ସହିତ ବହୁତ ସାରା ରେମେଡି ସେୟାର କରିଛି। ଯଦି ଆପଣମାନେ ସେସବୁ ଦେଖିନାହାନ୍ତି, ତ ସେସବୁ ଭିଡ଼ିଓ ଦେଖନ୍ତୁ। ସେସବୁ ଗୁଡ଼ାକ ମଧ୍ୟ ବହୁତ ହି ଏଫେକ୍ଟିଭ ଆଉ ବହୁତ ହି କାମ କରେ ସେଗୁଡ଼ାକ ମଧ୍ୟ। ତ ଆଜି ମୁଁ ଆଉ ଗୋଟେ ଆପଣଙ୍କ ପାଇଁ ସିମ୍ପଲ ହୋମମେଡ୍ ରେମେଡି ନେଇକି ଆସିଛି, ଯେମିତି ଆପଣଙ୍କ ପାଦ କେବେ ବି ଫାଟିବନି। ଆଉ ୱିଣ୍ଟର ଯଦି ଆପଣମାନେ ନିଜ ପାଦର ଭଲ ଭାବେ କେୟାର ନେବେ, ତ ପାଦ କେବେ ବି ଫାଟିବନି। ତ ଫର୍ଷ୍ଟ ଜିନିଷ ହଉଛି, ଯଦି ଆପଣଙ୍କ ପାଦ ଫାଟୁଛି, ତ ଆପଣମାନେ ଘରେ ସବୁବେଳେ ସକ୍ସ ପିନ୍ଧିକି ରୁହନ୍ତୁ ବା ଆପଣମାନେ ଚପଲ ଘରେ ପିନ୍ଧେ ଚପଲ ଗୋଟେ ପିନ୍ଧିକି ବ୍ୟବହାର କରନ୍ତୁ। ତାପରେ ଯଦି ଆପଣଙ୍କ ପାଦ ଗୁଡ଼ାକ ପୁରା ଫାଟି ଯାଉଛି, ତ ଆପଣ ରାତିରେ ଶୋଇବା ପୂର୍ବରୁ ବୋରୋଲିନ୍ ଟିକେ ଗରମ କରିକି ଆପଣମାନେ ନିଜ ପାଦରେ ଭଲ ଭାବେ ଲଗେଇକି ସକ୍ସ ପିନ୍ଧିକି ଶୋଇପଡ଼ନ୍ତୁ। ଏମିତି କଲେ ମଧ୍ୟ ଆପଣଙ୍କ ପାଦ ଫାଟି ଦେଖିବେ ବହୁତ ଶୀଘ୍ର ଭଲ ହେଇଯିବ। ଆଉ ଗୋଟେ ଜିନିଷ ଅଛି, ଆପଣମାନେ ସବୁଦିନ ନିଜ ପାଦକୁ ଗରମ ପାଣିରେ, ହାଲକା ଉଷୁମ ଗରମ ପାଣି ଟିକେ ଡିପ୍ କରିକି ରଖନ୍ତୁ। ଭଲ ଭାବେ ୱାଶ୍ କରିବା ପରେ ଗୋଟେ ଭଲ ଯେକୌଣସି ମଇଶ୍ଚରାଇଜର ଲଗେଇକି ଆପଣ ପାଦକୁ ସକ୍ସ ପିନ୍ଧି ଶୋଇଲେ ମଧ୍ୟ ଆପଣଙ୍କ ପାଦ କେବେ ବି ଫାଟିବନି ଆଉ ପୁରା ସଫ୍ଟ ପ୍ଲମ୍ପ ହେଇକି ରହିବ। ତ ଫ୍ରେଣ୍ଡସ୍, ଏସବୁ ଆପଣମାନେ କରିପାରିବେ। ଆଉ ଯୋଉ ମୁଁ ଆପଣଙ୍କୁ ଆଜି ଗୋଟେ ରେମେଡି ଶିଖେଇବି, ସେ ରେମେଡି ମଧ୍ୟ ଆପଣମାନେ ଫଲୋ କରିକି ନିଜ ପାଦକୁ ପୁରା ସଫ୍ଟ ଆଣ୍ଡ ମୁଲାୟମ ବନେଇ ପାରିବେ। ତ ଫ୍ରେଣ୍ଡସ୍, ବେଶୀ କଥା ନୁହେଁ, ଚାଲନ୍ତୁ ରେମେଡିକୁ ଷ୍ଟାର୍ଟ କରିବା। ତାପରେ କେମିତି କ'ଣ ଆପ୍ଲାଏ କରିଛି, କେତେବେଳେ ଆପ୍ଲାଏ କରିଛି, ଏଇଟା ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆମକୁ ଦରକାର 1 ଟି ସ୍ପୁନ୍ ଭ୍ୟାସଲିନ୍। ତ ଏଇଠି ମୁଁ ପେଟ୍ରୋଲିୟମ୍ ଜେଲି ନେଇଛି, ସେଥିରୁ ମୁଁ 1 ଟି ସ୍ପୁନ୍ ବାହାର କରିନେବି। ଏବେ ଆମେ ଏଥିରେ ଆଡ଼୍ କରିବା ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ। ତ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ କ'ଣ ଦେଖିନେବା ଚାଲନ୍ତୁ। ତ ଫର୍ଷ୍ଟରେ ଆମେ ଆଡ଼୍ କରିବା ଭ୍ୟାସଲିନ୍, ସେକେଣ୍ଡରେ ଆଡ଼୍ କରିବି ହାଫ୍ ଲେମନ୍। ତ ଏଇଠି ଆପଣମାନେ ଗୋଟେ ଅଧା ଲେମନ୍କୁ କାଟିକି ଭଲ ଭାବେ ସ୍କୁଇଜ୍ କରିନେବେ ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିବା ପରେ ଏଇଟା ଗୋଟେ କ୍ରିମ୍ ଭଳିଆ ରେଡ଼ି ହେଇକି ବାହାରିବ। ଏଇ ରେମେଡ଼ିକୁ ଆପଣମାନଙ୍କୁ ରାତିରେ ଆପ୍ଲାଏ କରିକି ଶୋଇବାର ଅଛି। ତାପରେ ଆପଣମାନେ ନର୍ମାଲ୍ ସକ୍ସ ପିନ୍ଧିକିରି ଶୋଇପଡ଼ିବେ ଏପରି ଭାବରେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ତ ରେମେଡି ବନେଇବା ବହୁତ ହି ଇଜି, ସମସ୍ତଙ୍କ ଘରେ ସବୁ ଜିନିଷ ଇଜିଲି ଆଭେଲେବଲ୍ ରହିବ। ତ ଆପଣମାନଙ୍କୁ ସିମ୍ପଲି ଏହି ପ୍ୟାକ୍କୁ ବନେଇକି ଆପଣମାନେ ଷ୍ଟୋର କରିକି ମଧ୍ୟ ରଖିବେ। ମିନିମମ୍ 15 ଡେଜ୍ ଷ୍ଟୋର କରି ରଖିପାରିବେ ବା ଯେତେ ଦିନ ଆପଣଙ୍କ ସରିନି ସେତେ ଦିନ ଆପଣମାନେ ଷ୍ଟୋର କରିକି ରଖିପାରିବେ। ଆଉ ରାତିରେ ଶୋଇବା ପୂର୍ବରୁ ନିଜ ପାଦକୁ ହାଲକା ଉଷୁମ ଗରମ ପାଣିରେ ଧୋଇ ନେବେ ଫାର୍ଷ୍ଟ, ଭଲ ଭାବେ କ୍ଲିନ୍ କରିନେବେ। ତାପରେ ହିଁ ଆପଣମାନେ ଏହି କ୍ରିମ୍କୁ ବା ପ୍ୟାକ୍କୁ ନିଜ ଗୋଡ଼ରେ ପୁରା ଭଲ ଭାବେ ମସାଜ କରିକି ଲଗେଇ ନେବେ। ଗୋଟେ ସକ୍ସ ପିନ୍ଧିକି ଆପଣମାନେ ଶୋଇପଡ଼ିବେ। ଯଦି ଆପଣମାନଙ୍କୁ ସକ୍ସ ପିନ୍ଧିବା ଭଲ ଲାଗୁନି, ତ ଆପଣମାନେ ଏମିତି ଭାବରେ ହିଁ ଶୋଇପଡ଼ିବେ। ବଟ୍ ଗୋଡ଼କୁ ଆଉ ଧୋଇବେନି ଫ୍ରେଣ୍ଡସ୍। ଖାଲି ଯେତେବେଳେ ଆପ୍ଲାଏ କରିବା ଆଗରୁ ଆପଣମାନେ ଗୋଡ଼କୁ ଗରମ ପାଣିରେ ଧୋଇବେ, ତାପରେ କ୍ରିମ୍ ବା ପ୍ୟାକ୍ ଲଗେଇକି ତାପରେ ଶୋଇପଡ଼ିବେ ନର୍ମାଲ। ସକାଳେ ଉଠିକି ନର୍ମାଲ ଯେମିତି ଆପଣମାନେ ଗାଧାନ୍ତି, ସେମିତି ଭଲ ଭାବେ ୱାଶ୍ କରିକି ଗାଧେଇ ପାରିବେ। ଏମିତି ଆପଣମାନଙ୍କୁ କଣ୍ଟିନ୍ୟୁ 7 ଡେଜ୍ କଲେ ହିଁ ଆପଣମାନେ ରେଜଲ୍ଟ ଦେଖିପାରିବେ କି 7 ଦିନରେ ହିଁ ଆପଣଙ୍କ ଯେଉଁ ପାଦ ଫଟା ସମସ୍ୟା ଅଛି, ସେଇଟା ପୁରା ପୁରି ଦୂର ହେଇଯାଇଥିବ। ଆଉ ଯେଉଁ ଆମର କ୍ରାକ୍ ହିଲ୍ସ ହେଇଯାଏ, ମାନେ ଯେଉଁ ଫାଟିଯାଏ ପାଦ ଗୁଡ଼ାକ, ରକ୍ତ ବାହାରିଯାଏ ବହୁତ ଜଣଙ୍କର, ସେସବୁ ମଧ୍ୟ ଦୂର ହେଇଯିବ। ଆପଣମାନେ ଯଦି ଟ୍ରଷ୍ଟ ଅଛି, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣ ନିଜେ ବୁଝିପାରିବେ ଏହାର ଏଫେକ୍ଟ କେତେଟା ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଆପଣମାନେ ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଟା ମଧ୍ୟ ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବେ, ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫେସବୁକ୍ ପେଜରେ ଫଲୋ କରିପାରିବେ ଆଣ୍ଡ ମୋତେ ଟିକଟକରେ ମଧ୍ୟ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।